ବିଦ୍ୟାଳୟରେ ମିଳୁନି ମଧ୍ୟାହ୍ନ ଭୋଜନ। ଏଭଳି ଘଟଣା ଘଟିଛି ବାଙ୍କି ବ୍ଲକ କିଆପଲା ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପ୍ରାୟ ପ୍ରଥମରୁ ସପ୍ତମ ଯାଏ 80 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗତ କିଛିଦିନ ହେବ ସ୍କୁଲରେ ମଧ୍ୟାହ୍ନ ଭୋଜନ ଠପ୍ ନେଇ ସବୁ ମହଲରେ ଦେଖାଦେଇଛି ଅସନ୍ତୋଷ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବାରୁ ପିଲାମାନେ ସ୍କୁଲଠାରୁ ବହୁ ଦୂର ଘରକୁ ଖାଇବାକୁ ଯାଉଛନ୍ତି। ଏହା ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ନା ସରକାରଙ୍କ ଅବହେଳା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶନିବାରଠୁ ରୋଷେଇ ବନ୍ଦ ହେଇଛି। ସାର୍ଙ୍କୁ ସାର୍, ରୋଷେଇ କ'ଣ ପାଇଁ? ସାର୍ କହିଲେ ଚାଉଳ ସରିଯାଇଛି।
ସରକାର ଗୋଟେ ପ୍ରହସନରେ ପରିଣତ କରିଛନ୍ତି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ। ଟିଭିରେ ଆଡ଼ଭର୍ଟାଇଜ ଦେଉଛନ୍ତି, କେଉଁଦିନ ବନ୍ଦ ହେବ ନାହିଁ। ମୁଁ ଆଜି ବି ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲି। ସବ୍ କଲେକ୍ଟର କହିଲେ ବିଓ ସାର୍ଙ୍କୁ ପଚାରନ୍ତୁ। ବିଓ ସାର୍ଙ୍କୁ ପଚାରିଲେ, ବିଓ ସାର୍ଙ୍କୁ ସେ ଜଣାଇଛନ୍ତି ମିଳିନି। ଯଥାଶୀଘ୍ର ମଧ୍ୟାହ୍ନ ଭୋଜନ ଦେବାକୁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ।
ସେପଟେ ସ୍କୁଲ ପ୍ରଧାନ ଶିକ୍ଷକ ସଫେଇ ଦେଇଛନ୍ତି, ଚାଉଳ ଯୋଗାଣରେ ବିଳମ୍ବ ହେଉଥିବାରୁ ବିଦ୍ୟାଳୟରେ ପହଞ୍ଚି ପାରୁନି ଚାଉଳ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ କୁହାଯାଇଛି, ଆଗାମୀ 2 ଦିନରେ ଚାଉଳ ଆସିଯିବ ବୋଲି ସେ କହିଛନ୍ତି। ତେବେ ଚାଉଳ ଯୋଗାଣ ବିଳମ୍ବ କଥା କହି ପ୍ରଧାନ ଶିକ୍ଷକ ପିଲାଙ୍କୁ ଠକୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
କାଲି ତ କଥା ହେଇଥିଲୁ, 2 ଦିନ 3 ଦିନ ଭିତରେ ଆସିପାରିବ। ପାଖ ଗାଁ ପିଲା ବୋଲିକି ଯାଇକି ଖାଇକି ଆସୁଛନ୍ତି।
ଏଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି ଆଉ କେତେଦିନ ପରେ ସ୍କୁଲରେ ଚାଉଳ ପହଞ୍ଚିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.